ଦର୍ଶକ ବନ୍ଧୁ, ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଏ ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଜୀବନରେ ଏ ରଥଯାତ୍ରା ପରଠାରୁ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କେଉଁ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ଖୁସି ଚାଲିଯାଇଥିବା ସମୟଟି ବିତେଇକି, ଆପଣଙ୍କର ଦୁଃଖର ସମୟ ବିତେଇକି ଏବେ କେଉଁ ସୁଖ ସମୟ ଆପଣଙ୍କର ଆସିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କେଉଁ ସମସ୍ୟାକୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ପାଠପଢ଼ାକୁ ନେଇକି ଆପଣ ଅଶାନ୍ତି ଭୋଗ କରୁଥିଲେ, ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ଆପଣଙ୍କର ଚାକିରି ଖୋଜି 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 ଆପଣ ଥେୟା ହେଇଗଲେଣି କିନ୍ତୁ ଆପଣଙ୍କୁ ଚାକିରି ମିଳୁନଥିଲା, ତ ଏବେ ଆପଣଙ୍କୁ ଚାକିରି ମିଳିବ କି ନାହିଁ ଏବଂ ଆପଣଙ୍କର ଘର ପରିବାରରେ କଳହ ସୃଷ୍ଟି ହେଉଥିଲା, ତ ସେଇ ସବୁ ଆପଣଙ୍କର ଧନ ଯେଉଁ ଆଗମନ ହେଉନଥିଲା, ଆପଣଙ୍କର ଧନ କେଉଁଠି ନା କେଉଁଠି ରହିଯାଇଥିଲା, ଆପଣଙ୍କୁ ମିଳିବ କି ନାହିଁ, ତ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ। କିନ୍ତୁ ଏବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି? ଆପଣଙ୍କର ଏଇସବୁ କ'ଣ ସମସ୍ୟା ସମାଧାନ ହେଇଯିବ? ପ୍ରଭୁ ଜଗନ୍ନାଥଙ୍କର କୃପା କ'ଣ ଆପଣଙ୍କ ଉପରେ ବର୍ଷିବ? ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କ ଉପରେ ବର୍ଷିବ। ଆଉ କ'ଣ ସେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କ'ଣ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି ଏ ରଥଯାତ୍ରା ପରଠାରୁ, ନିଶ୍ଚିତ ଆପଣ ଜାଣିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଗ୍ରହମାନେ କ'ଣ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର ପ୍ରେମ ଜୀବନକୁ ନେଇକି, ଆପଣଙ୍କର ପାଠପଢ଼ାକୁ ନେଇକି, ଆପଣଙ୍କର ବୈବାହିକ ଜୀବନକୁ ନେଇକି କ'ଣ ସବୁ ରହିଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ଗୁରୁ ବୃହସ୍ପତିଙ୍କ ସହ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ କେତୁଙ୍କ ସହ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ତାପରେ ଏକାଦଶ ସ୍ଥାନକୁ ଚାଲିଯିବେ। ତ ଯେତେବେଳେ ଆପଣଙ୍କର ଏକାଦଶ ସ୍ଥାନକୁ ଯିବେ, ଲାଭର ସ୍ଥାନକୁ, ଇଚ୍ଛା ଶକ୍ତିର ସ୍ଥାନକୁ, ପ୍ରଫିଟ୍ର ସ୍ଥାନକୁ, ତ ଏଇଠି ଇନକମ୍ ଆପଣଙ୍କର ଗ୍ରୋଥ୍ ବହୁତ ଭଲ ଦେଖାଦେଉଛି। ଲାଭ ଇଚ୍ଛା ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଯାହା ବି ଇଚ୍ଛା ରହିଛି, ସ୍ୱପ୍ନ ରହିଛି, ସେସବୁ ପୁରା ଆପଣ କରିପାରିବେ ଏବଂ ପ୍ରପର୍ଟି ଡିଲ୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଭଲ ଦେଖାଦେଉଛି। ଯଦି କେଉଁଠି ଇନଭେଷ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ସେଇଟା ମଧ୍ୟ ଭଲ ଦେଖାଦେଉଛି, କାହିଁକିନା ମଙ୍ଗଳ ଆପଣଙ୍କର ଏକାଦଶ ଗୃହକୁ ଆସିକି ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଯଦି ଆପଣ ଟ୍ରେଡ଼ିଂ କରୁଛନ୍ତି, ଟ୍ରେଡ଼ିଂରେ ମଧ୍ୟ ଫାଇଦା ମିଳିବ, ଇନଭେଷ୍ଟ କଲେ ବହୁତ ଭଲ ଦେଖାଦେଉଛି। କିନ୍ତୁ ଯେତେବେଳେ ମଙ୍ଗଳ ଦଶମ ଗୃହରେ ଅଛନ୍ତି, ବର୍ତ୍ତମାନ ଆପଣଙ୍କର ଦଶମ ଗୃହରେ ଅଛନ୍ତି, ସୂର୍ଯ୍ୟଙ୍କ ରାଶିରେ ଅଛନ୍ତି, ତେଣୁ ଏଇଠି ଆପଣଙ୍କୁ ଟିକେ ଆଟିଚ୍ୟୁଡ଼୍ ଦେଉଛନ୍ତି, ଅହଙ୍କାର ଭାବ ଦେଉଛନ୍ତି, ଆପଣଙ୍କ ଭିତରେ କିଛି ନା କିଛି ମାନେ ଖରାପ ଭାବନା ଦେଉଛନ୍ତି। କଣ୍ଟ୍ରୋଲ ଆପଣଙ୍କୁ କରିବା ପାଇଁ ପଡ଼ିବ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। କାହିଁକିନା ମଙ୍ଗଳ ହେଉଛନ୍ତି ସାହସ ପରାକ୍ରମର କାରକ। ତେଣୁ ସାହସ ଆପଣଙ୍କ ଭିତରେ ରହିବ, କିଛି ନା କିଛି ଭଲ ରହିବ, କିନ୍ତୁ ଆପଣଙ୍କ ବ୍ୟବହାରରେ ଡୋମିନେଟିଭ୍ ନେଚର ରହିବ, କାମରେ ଆପଣ ସିରିୟସ୍ ହେବେ, ବସ୍ ଏବଂ ସିନିୟରଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ଦେଖାଦେଉଛି, କାହିଁକିନା ଦଶମ ଘର ହେଉଛି କ୍ୟାରିୟରର ଗୃହ। ତେଣୁ କର୍ମକ୍ଷେତ୍ରରେ ଏଇସବୁ ଯେହେତୁ ଦେଖାଦେଉଛି, ତ ଏଇ ରଥଯାତ୍ରା ପରଠାରୁ ଟିକେ ସମୟ, କିଛି ସମୟ ଆପଣଙ୍କ ପାଇଁ ଖରାପ ରହିଛି, ମାନେ ଜୁଲାଇ 28 ପର୍ଯ୍ୟନ୍ତ ଖରାପ ରହିଛି, କିନ୍ତୁ ତାପରେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଯେତେବେଳେ ମଙ୍ଗଳ ଏକାଦଶ ସ୍ଥାନକୁ ଆସିଯିବେ, ସେତେବେଳେ ବହୁତ ଭଲ ଅଛି। ତ ଆପଣଙ୍କର ନିଜର ବାଣୀ ଉପରେ ପ୍ରଥମରୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, କିନ୍ତୁ ଯେତେବେଳେ ମଙ୍ଗଳ ଆପଣଙ୍କର ଏକାଦଶ ଗୃହକୁ ଚାଲିଯିବେ, ସେତେବେଳେ ଭଲ ଫଳ ପ୍ରଦାନ କରିବେ। କିନ୍ତୁ ତାପରେ ଯେତେବେଳେ ମଙ୍ଗଳ ଦ୍ୱାଦଶ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ଚିନ୍ତା ବଢ଼ିବ। ମାନେ ଆପଣଙ୍କୁ 13 ସେପ୍ଟେମ୍ବର ପରେ କହୁଛି, କିନ୍ତୁ ରଥଯାତ୍ରା ପରଠାରୁ ଟିକେ ସମୟ ଖରାପ ରହୁଛି, ତାପରେ ମଝିରେ ଭଲ ରହିବ। ଏକାଦଶ ଗୃହରେ ଯେହେତୁ ମଙ୍ଗଳ ଆପଣଙ୍କ ରାଶିର ସ୍ୱାମୀ ରହିବେ, ତାପରେ ଯେତେବେଳେ ଦ୍ୱାଦଶ ଗୃହକୁ ଯିବେ, ଆପଣଙ୍କର ଟିକେ ରୋଗ ବଢ଼ିପାରେ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେଇପାରେ, କାହିଁକିନା ଆପଣଙ୍କର ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ ନାହିଁ, ରୋଗର ଗୃହ ବୋଲି ମାନାଯାଏ। ତେଣୁ ସେତେବେଳେ ଆପଣଙ୍କ ପାଇଁ ଦେହ ଟିକେ ଖରାପ ରହିଛି। ତ ଆପଣଙ୍କର ମୁଣ୍ଡ ବ୍ୟଥା ହେବା, ଆପଣଙ୍କୁ ଥକା ଲାଗିବା, ସେସବୁ ସମସ୍ୟା ଦେଖାଦେଉଛି, କିନ୍ତୁ ବଡ଼ ସମସ୍ୟା ନାହିଁ। ତ ମଙ୍ଗଳ ଯେତେବେଳେ ଆପଣଙ୍କର ପ୍ରଥମ ଗୃହକୁ ଚାଲିଯିବେ, ଆପଣଙ୍କର ରୁଚକ ରାଜଯୋଗ ବନେଇବେ, ନିଜ ଘରକୁ ପ୍ରବେଶ କରିବେ ନା, ଆପଣଙ୍କର ସେତେବେଳେ ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ଆଚିଭମେଣ୍ଟ ମିଳିବ, ପ୍ରମୋସନର ଯୋଗ ଭଲ ଦେଖାଦେଉଛି, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ।
ଆଉ ଦେଖିବେ ଆପଣଙ୍କୁ କେହି ଜଣେ ସାହାଯ୍ୟ ସହଯୋଗ ମଧ୍ୟ କରିବେ, ତ ସେଥିରେ ଭଲ ଫାଇଦା ମଧ୍ୟ ଆପଣଙ୍କୁ ମିଳିବ। ତ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ସମ୍ଭାବନା ରହିଅଛି। ତ ଆପଣଙ୍କର ଭଲ ସୁଯୋଗ ଆସିଯିବ ଏବଂ ଆପଣଙ୍କର ଏକ୍ସଟ୍ରା ଇନକମ୍ କଥା ଆପଣ ଭାବିପାରନ୍ତି, କିଛି ପରିବର୍ତ୍ତନ କଥା ଭାବିପାରନ୍ତି, ପ୍ରୟାସ ମଧ୍ୟ କରିପାରନ୍ତି। କାହିଁକିନା କେତୁ ମଧ୍ୟ ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି। ତ ଆପଣ ଯେତେ କାମ କରୁଥିଲେ ମଧ୍ୟ ଭାବିବେ କି ସେଇଟା ଆପଣଙ୍କ ପାଇଁ କମ୍ ହେଇଗଲା। ଯେତେ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ରହିଲେ ମଧ୍ୟ ତା ହିସାବ କରିକି ଆପଣ କହିବେ କି ମୋ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଫୋକସ୍ କଲାବେଳକୁ, କାମ କଲାବେଳକୁ ଏତିକି ରହୁଛି, ଏତିକି କମ୍ ରୋଜଗାର ହେଉଛି, ତ କ'ଣ ପାଇଁ? ତ କେତୁ ଆପଣଙ୍କୁ ବଳ ପ୍ରଦାନ କରିବେ, ସବୁକିଛି ଭଲ ରହିବ। ତ ଆପଣ ମନରେ କିନ୍ତୁ ଏଇସବୁ ଭାବନା ରହିବ, କିନ୍ତୁ କାମକୁ ନେଇକି ଆପଣଙ୍କର ବହୁତ ଭଲ ଦେଖାଦେଉଛି, ବହୁତ ଭଲ ଫଳ ପ୍ରଦାନ ହେବ। ତ କେତୁ ଯେହେତୁ ଆପଣଙ୍କର ଦଶମ ଗୃହରେ ରହିଛନ୍ତି, ଆପଣ ଚାକିରି ମିଳିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର କ୍ୟାରିୟରକୁ ନେଇକି ପରିବର୍ତ୍ତନ କଥା ଭାବିପାରନ୍ତି ଏବଂ ଟିକେ କ୍ୟାରିୟରକୁ ନେଇକି ମନ ଅଶାନ୍ତି ରହିବ। ଯେତେ କାମ କଲେ ମଧ୍ୟ ଅଶାନ୍ତି ଆପଣଙ୍କ ମନକୁ ଆସିବ କି ମୋର କାମରେ କାହିଁ ସଫଳତା ମିଳୁନାହିଁ। କିନ୍ତୁ ଠିକ୍ ସଫଳତା ମିଳିବ ଆପଣଙ୍କୁ, କିନ୍ତୁ ଆପଣଙ୍କ ମନକୁ ଟିକେ ଖରାପ ଭାବନା ଆସିପାରେ। ତ ରାହୁ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି, ଦେଢ଼ ବର୍ଷ ଧରିକି ରହିବେ। ତେଣୁ ଆପଣ ଏଇଠି ଯଦି ଲୁହା କାମ କିଛି କରୁଛନ୍ତି, ଲୁହା ଜିନିଷ କିଣୁଛନ୍ତି, ବଡ଼ କାମ କିଛି କରୁଛନ୍ତି, ଡିଲ୍ କରୁଛନ୍ତି, ପ୍ରପର୍ଟି ଡିଲ୍ କରୁଛନ୍ତି, ଫ୍ଲାଟ୍ କିଣୁଛନ୍ତି କିମ୍ବା ପ୍ଲଟ୍ କିଣୁଛନ୍ତି, ଆପଣ ଯାହା ବି କିଛି କରୁଛନ୍ତି, ଆପଣଙ୍କ ପାଇଁ ସେତେ ଭଲ ଦେଖାଯାଉନାହିଁ। ରାହୁ ହେଉଛନ୍ତି ଖରାପ ଗ୍ରହ। ତେଣୁ ଆପଣ ସର୍ଟକଟ୍ ତରିକାରେ ଜମା ବି କିଛି କିଣାକିଣି କରନ୍ତୁ ନାହିଁ, ନହେଲେ ହଇରାଣରେ ପଡ଼ିପାରନ୍ତି। ତ ଆଗରୁ ସତର୍କ କରିଦିଆଯାଉଛି, ଆପଣ ଜମା ବି ସେମିତି କିଛି କରନ୍ତୁ ନାହିଁ। ତ ତା ସହିତ ଆପଣଙ୍କର ପେସେନ୍ସ ଟିକେ ରହିବ ନାହିଁ। ରାହୁ ତ ଖରାପ ଗ୍ରହ ନା, ସେଥିପାଇଁ ଇନପେସେନ୍ସ ଆପଣଙ୍କୁ କରାଇବେ, ସମସ୍ୟା ମଧ୍ୟ ପ୍ରଦାନ କରିବେ। ତ ପେସେନ୍ସ ରଖନ୍ତୁ ଏବଂ ଆପଣଙ୍କର ଯାହା କିଛି କରିବାର ଅଛି ଭଲରେ ଭଲରେ ଭାବିକି କରନ୍ତୁ। ଯଦି ଆପଣ ଭାବିଚିନ୍ତିକି ନ କରିବେ, ଆପଣ ହଇରାଣ ହିଁ ପଡ଼ିବେ। ତ ଜନ୍ମ ଜାତକକୁ ଟିକେ ଦେଖାଇଦେବେ ଆପଣଙ୍କର ଭଲ ପଣ୍ଡିତକୁ, ତାପରେ ଯାହା କରିବାର ଅଛି କରିବେ। ଆଉ ଚତୁର୍ଥ ଗୃହରେ ଯେହେତୁ ରାହୁ ଅଛନ୍ତି, ମାଆଙ୍କ ସହିତ ଆପଣଙ୍କର ଭଲ କଥାବାର୍ତ୍ତା ହେବ ନାହିଁ। ତେଣୁ ଆପଣ ପୂର୍ବରୁ ଅଶାନ୍ତି ଲାଗି ରହିଥିଲା, ମା ଆପଣଙ୍କ ଉପରେ ଚିଡ଼ୁଥିଲେ, ରାଗୁଥିଲେ, ତ ବର୍ତ୍ତମାନ ମଧ୍ୟ ଆପଣଙ୍କର ସେଇ ସବୁ ସମସ୍ୟା ଦୂର ହେବ। କିନ୍ତୁ ଆପଣଙ୍କ ମାଆଙ୍କର ମନ କଥା ବୁଝିବା ପାଇଁ ପଡ଼ିବ। ମାଆଙ୍କୁ ହଇରାଣ ଜମା ବି କରନ୍ତୁ ନାହିଁ। ମାଆଙ୍କୁ ହଇରାଣ କରିବେ ମାନେ ଆପଣ ହିଁ ହଇରାଣରେ ପଡ଼ିବେ। ତେଣୁ ମାଆଙ୍କ ମନକୁ ଜମା ବି କଷ୍ଟ ଦିଅନ୍ତୁ ନାହିଁ, ମାଆଙ୍କର ସେବା ଶୁଶ୍ରୂଷା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ ହେବ, ତାଙ୍କର ଆଶୀର୍ବାଦ ଆପଣଙ୍କ କାମରେ ଲାଗିବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି। ଗୁରୁ ବୃହସ୍ପତି ହେଉଛନ୍ତି ଦ୍ୱିତୀୟ ଘରର ସ୍ୱାମୀ, ପଞ୍ଚମ ଘରର ସ୍ୱାମୀ ହେଇକି ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି। ଆଉ ଗୋଟିଏ ବର୍ଷ ଯେହେତୁ ଏଇଠି ରହିବେ, ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଗୃହରେ ରହିଛନ୍ତି ମାନେ ପ୍ରେମ ଜୀବନ କଥା କହିଲେ ଆପଣ ଯାହାକୁ ଭଲ ପାଉଛନ୍ତି, ଛୋଟ ଛୋଟ କଥାରେ ଆପଣଙ୍କର ନାରାଜ ହେଇଯିବେ, ସିଏ ସମସ୍ୟା ମଧ୍ୟ ସୃଷ୍ଟି କରିବେ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେବ। ତ ଆପଣ ଟିକେ ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ, ତାଙ୍କ ମନକୁ ବୁଝିଲା ଭଳିଆ କାମ କରନ୍ତୁ, ଦେଖିବେ ପ୍ରେମ ଜୀବନରେ ଭଲ ସଫଳତା ପ୍ରାପ୍ତ ହେବ, ମାନେ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ସୃଷ୍ଟି ହେବ। କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି ମାନେ ଟିକେ ଖରାପ ଫଳ ପ୍ରଦାନ କରିବେ, ଆପଣଙ୍କ ପ୍ରେମ ଜୀବନକୁ ଟିକେ ଖରାପ କରିବେ। ତେଣୁ ଆପଣ ଟିକେ ଭାବିଚିନ୍ତିକି କଥାବାର୍ତ୍ତା କଲେ ଭଲ ହେବ। ତାଙ୍କୁ ଟିକେ କଣ୍ଟ୍ରୋଲ କରନ୍ତୁ, ତାଙ୍କ କଥା ଟିକେ ବୁଝନ୍ତୁ, ଦେଖିବେ ଭଲ ହେବ। ତ ତା ସହିତ ପଞ୍ଚମ ଘର ହେଉଛି ପେଟର ଗୃହ। ତେଣୁ ଗୁରୁ ବୃହସ୍ପତି ହେଉଛନ୍ତି ଚର୍ବିର କାରକ, ଫ୍ୟାଟ୍ର କାରକ, ଡାଇଜେସନର କାରକ ଏବଂ ଗ୍ୟାଷ୍ଟ୍ରିକ୍ର କାରକ। ତେଣୁ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ, ଚର୍ବି ବୃଦ୍ଧି ହୋଇପାରେ, ଡାଇଜେସନ୍ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ବାହାର ଖାଦ୍ୟ ଯଦି କରୁଛନ୍ତି, ଆଭଏଡ଼ ଟିକେ କରନ୍ତୁ। ବାହାର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଚର୍ବି ବୃଦ୍ଧି ହେବ। ଯେହେତୁ ଗୁରୁ ବୃହସ୍ପତି ମଧ୍ୟ ଖରାପରେ ସ୍ଥିତିରେ ଅଛନ୍ତି, ତେଣୁ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି। ତ ଦ୍ୱିତୀୟ ଘରର ସ୍ୱାମୀ ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ରହିକି ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର କିଛି ନା କିଛି ହସ୍ପିଟାଲ ସହିତ ଜଡ଼ିତ କାର୍ଯ୍ୟ କରିପାରନ୍ତି। ହସ୍ପିଟାଲ ଆପଣ ନିଜେ ଯାଇପାରନ୍ତି କିମ୍ବା ପରିବାରରେ କାହାକୁ ହସ୍ପିଟାଲ ନେଇକି ଯାଇପାରନ୍ତି, କିମ୍ବା ଆପଣଙ୍କର ଏମିତି କିଛି ସମସ୍ୟା ଦେଖାଦେବ, ଆପଣ ହସ୍ପିଟାଲ ଯିବା ପାଇଁ ବାଧ୍ୟ ହେବେ। ଆଉ ସେଇ ସବୁ କାମରେ ଆପଣଙ୍କର ପଇସା ଖର୍ଚ୍ଚ ହେବ ଏବଂ ହଠାତ୍ ବୁଲାବୁଲି ଆପଣ କରିପାରନ୍ତି। ଦ୍ୱାଦଶ ଗୃହକୁ ଯେହେତୁ ଦୃଷ୍ଟି ପକାଇବେ, ତେଣୁ ଆପଣ ବୁଲାବୁଲିରେ ମଧ୍ୟ ପଇସା ଖର୍ଚ୍ଚ ହେବ। କିନ୍ତୁ ଯେହେତୁ ଆପଣଙ୍କର ହସ୍ପିଟାଲରେ ପଇସା ଖର୍ଚ୍ଚ ହେବ, ଆପଣଙ୍କ ଆଗରୁ ସତର୍କ ରହିବାର ଅଛି। ଆପଣ ଟିକେ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ ଏବଂ କିଛି ସଫିସିଏଣ୍ଟ ପାଣି ପିଅନ୍ତୁ, କିଛି ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଆନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କ ଚର୍ବି ମଧ୍ୟ ବୃଦ୍ଧି ହେବ ନାହିଁ। ଆପଣ ମେଡ଼ିଟେସନ୍ କରନ୍ତୁ, ଯୋଗ କରନ୍ତୁ, ସେଇଟା କଲେ ମଧ୍ୟ ଆପଣଙ୍କ ଚର୍ବି ବୃଦ୍ଧି ହେବ ନାହିଁ। ଆଉ ପଇସା ଯେଉଁ ଖର୍ଚ୍ଚ ହେବ କହୁଥିଲେ, ଆପଣ ପଇସା ଭଲ ଜାଗାରେ ଇନଭେଷ୍ଟ କରନ୍ତୁ, ଭଲ ଫଳ ପ୍ରଦାନ ହେବ। ଯଦି ଖରାପ ଜାଗାରେ, ମାନେ ଇଆଡ଼େ ସିଆଡ଼େ ବୁଲେଇକି ଖର୍ଚ୍ଚ କରିବେ, ଆପଣଙ୍କର ସଞ୍ଚୟ ହେବ ନାହିଁ। ଓଲଟି ଆପଣ ଧାର କରିକି ଆହୁରି ପଇସା ଆଣିବେ, ବୁଲାବୁଲିରେ ଖର୍ଚ୍ଚ କରିବେ। ତ ସେଇଟା କରିବା ଅପେକ୍ଷା ଯେଉଁ ପଇସା ଆପଣଙ୍କର ଅଛି, ଆପଣ ସେ ପଇସାକୁ ଭଲ ଜାଗାରେ ଇନଭେଷ୍ଟ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ ହେବ। ଦେଖନ୍ତୁ, ଶନି ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ହଁ, ଆଉ ଗୋଟେ କଥା କହି ରଖେ, ଯେଉଁମାନେ ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଦ୍ୱାଦଶ ଗୃହକୁ ପଡ଼ୁଛି, ଆପଣଙ୍କର MNC କମ୍ପାନୀରେ ମଧ୍ୟ ଜବ୍ ଲାଗିପାରେ। ଆପଣ ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ଯାଆନ୍ତୁ। ରାହୁ ଆପଣଙ୍କର ଯେହେତୁ ଦ୍ୱାଦଶ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ପରିବର୍ତ୍ତନ ଆସିବ, ଆପଣଙ୍କର ଦୂରଯାତ୍ରା ହେବ, ଲଙ୍ଗ୍ ଟ୍ରାଭେଲ୍ ହେବ। ଆପଣ ଯେଉଁଠି କାମ କରୁଛନ୍ତି ସେଇଠୁ କାମ ଛାଡ଼ିକି ଅଲଗା କୁଆଡ଼େ ଯାଇପାରନ୍ତି, ମାନେ ଦୂରଯାତ୍ରା କରିପାରନ୍ତି। ତ ବହୁତ ଭଲ ଦେଖାଦେଉଛି। ତ ଏଠି ରାହୁ ଆପଣଙ୍କର ଦ୍ୱାଦଶ ଗୃହକୁ ଦେଖୁଛନ୍ତି, ଗୁରୁ ବୃହସ୍ପତି ମଧ୍ୟ ଦ୍ୱାଦଶ ଗୃହକୁ ଦେଖୁଛନ୍ତି। ତ ଦ୍ୱାଦଶ ଗୃହ ମୁଖ୍ୟତଃ ଆକ୍ଟିଭ ହେଇସାରିଛି, ହେଇଗଲାଣି ଆପଣଙ୍କର। ଏଇ ରଥଯାତ୍ରା ପରଠାରୁ ଆହୁରି ଆକ୍ଟିଭ ହେଇଯାଉଛି। ତ ଆପଣ ମାନେ ଦ୍ୱାଦଶ ଗୃହ ଆପଣଙ୍କୁ କହିଥିଲି ନା, ଖର୍ଚ୍ଚର, ରୋଗର ଏବଂ ହସ୍ପିଟାଲର ଗୃହ। ତେଣୁ ଆପଣଙ୍କର ଖର୍ଚ୍ଚ ବହୁତ ମାତ୍ରାରେ ଦେଖାଦେଉଛି। ଆପଣଙ୍କର ହସ୍ପିଟାଲରେ ମଧ୍ୟ ପଇସା ଯିବ, ରୋଗ ଆପଣଙ୍କର ହେଇପାରେ। ତେଣୁ ଖାଦ୍ୟକୁ ଟିକେ କଣ୍ଟ୍ରୋଲ କରିକି ଖାଆନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତା ସହିତ ଆପଣଙ୍କର ଫରେନ୍ ଯିବାର ସମୟ ଆସିଯାଇଛି। ଆପଣ ଯଦି ଚାହୁଁଛନ୍ତି, ଆପଣ ଯାଇପାରିବେ। ଯେଉଁମାନେ ଚାହୁଁଛନ୍ତି ବିଦେଶ ଯିବା ପାଇଁ, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଆସିଛି, ଆପଣ ଯାଇପାରିବେ। ଦେଖନ୍ତୁ, ଶନି ଆପଣଙ୍କର ଏଇଠି ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ଢେୟା ଆପଣଙ୍କର ସମାପ୍ତ ହେଇସାରିଛି। ଆଉ ଶନି ବର୍ତ୍ତମାନ ପୂର୍ବରୁ ପ୍ରଥମ ଗୃହକୁ ଦୃଷ୍ଟି ଦେଉଥିଲେ। ଆପଣଙ୍କୁ ନିଶ୍ଚିତ ଚନ୍ଦ୍ରମା ଉପରେ ଦୃଷ୍ଟି ଦେଉଥିଲେ, ମାନେ ଆପଣଙ୍କର ଟେନସନ୍ ବଢ଼ିଥିବ, ଓଭର ଥିଙ୍କିଂ ଦେଇଥିବେ, ଛୋଟ ଛୋଟ କଥାରେ ଆପଣଙ୍କ ଏନ୍ଜାଇଟି ମିଳିଥିବ, ଆପଣଙ୍କର ପରିବାରକୁ ନେଇକି ଆପଣ ଚିନ୍ତାରେ ରହିଥିବେ। ନିଶ୍ଚିତ ଆପଣଙ୍କର ଫ୍ୟାମିଲିରେ କେହି ଜଣେ ରୋଗରେ ପଡ଼ିଥିବେ, ଆପଣ ତାଙ୍କୁ ନେଇକି ମଧ୍ୟ ଚିନ୍ତାରେ ରହିଥିବେ। ସବୁବେଳେ ଇଆଡ଼ୁ ସିଆଡ଼ୁ କଥା ଭାବିକି ଆପଣଙ୍କ ମନ ଅଶାନ୍ତି ରହିଥିବ। ତ ନିଶ୍ଚିତ ଏଇଟା ଦେଖାଦେଉଛି। କିନ୍ତୁ ବର୍ତ୍ତମାନ ଭଲ ସମୟ ଆସିଯାଇଛି, ଆଉ ସେସବୁ ସମସ୍ୟାର ସମାଧାନ ହେଇଯିବ, ଆଉ ସେସବୁ ସମସ୍ୟା ରହିବ ନାହିଁ। ମାନେ ଏମିତି ବି କିଛି ଘଟଣା ଆପଣଙ୍କ ସହିତ ଘଟିଥିବ, ଆପଣଙ୍କର ପରିବାରରେ କେହି ରୋଗରେ ପଡ଼ିଥିବେ, ଆପଣ ତାଙ୍କ ପାଇଁ ବହୁତ ଚିନ୍ତାରେ ରହିଥିବେ, ବହୁତ ଦୌଡ଼ା ଧପଡ଼ା କରିଥିବେ, କିନ୍ତୁ ସେ ଲୋକଟି ଆପଣଙ୍କ ପାଖରେ ଆଉ ରହିନଥିବ। ତାଙ୍କର ଏମିତି କିଛି ଖରାପ ହେଇଥିବ, ସେ ମାନେ ଦୁନିଆ ଛାଡ଼ିକି ଚାଲି ଯାଇଥିବେ। ଏମିତି ବି କିଛି ସମସ୍ୟା ଦେଖାଦେଇଛି। ତ ଆପଣଙ୍କର ନିଶ୍ଚିତ ମନକୁ ବହୁତ ବାଧିଥିବ, କାରଣ ଶନି ଆପଣଙ୍କର ଶନି ସାଢ଼େ ସାତି ଯେହେତୁ, ଶନି ଢିଆ ଯେହେତୁ ଆପଣଙ୍କ ରାଶିରେ ଚାଲିଥିଲା, ଆପଣଙ୍କୁ ନିଶ୍ଚିତ କଷ୍ଟ ମିଳିଥିବ ହିଁ ମିଳିଥିବ। ତ ଦର୍ଶକ ବନ୍ଧୁ, ସତରେ ଆପଣଙ୍କୁ କଷ୍ଟ ମିଳିଛି କି ନାହିଁ, ଆପଣଙ୍କର ଗୋଚର ହିସାବରେ ତ ଜଣାପଡ଼ୁଛି। ତ ଆପଣ ଟିକେ କମେଣ୍ଟ ବକ୍ସରେ ଜଣାଇବେ ତ ଆପଣଙ୍କୁ କଷ୍ଟ ମିଳିଛି କି ନାହିଁ, ଆପଣଙ୍କ ମନ ଅଶାନ୍ତି ହେଇଛି କି ନାହିଁ, ତ ନିଶ୍ଚିତ ଟିକେ ଜଣାଇବେ। ଦେଖନ୍ତୁ, ସେସବୁ କଷ୍ଟ ଏବେ ଦୂର ହେବାକୁ ଯାଉଛି। ଆପଣଙ୍କର ଯାହା ବି କିଛି ଏନ୍ଜାଇଟି ରହିଥିଲା, ଟେନସନ୍ ରହିଥିଲା, ଏବେ ସବୁ କମିଯିବ। କାହିଁକି ନା ଆପଣଙ୍କର ଯେଉଁ ଶନିଙ୍କର ଦୃଷ୍ଟି ଆଉ ଚନ୍ଦ୍ରମାଙ୍କ ଉପରେ ପଡ଼ୁନି, ତେଣୁ ଆପଣଙ୍କର ମଧ୍ୟ ଶନି ଢିଆ ନାହିଁ, ଆଉ ସମାପ୍ତ ହେଇସାରିଛି। ଏବେ ସୁଧୁରେଇବା ସମୟ ଆସିଯାଇଛି, ଏବେ ଆପଣଙ୍କର ଭଲ ସୁଯୋଗ ଆସିଯାଇଛି। ତ ପର୍ସନାଲ୍ ଲାଇଫ୍ରେ କିମ୍ବା ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ରେ ଆପଣଙ୍କର କିଛି ଯଦି ଫୁଲଫିଲ୍ ହେଉନଥିଲା, ଆପଣଙ୍କର ପାଠପଢ଼ାରେ କିଛି ଅସୁବିଧା ରହିଥିଲା, ତ ଶନିଙ୍କର ଏଇ ଯେଉଁ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ନିଶ୍ଚିତ ବଡ଼ ପରିବର୍ତ୍ତନ ଆସିଛି। ଆପଣଙ୍କର ଦୁଃଖ ସମସ୍ୟା ସବୁ ଦୂର ହେଇଯିବ। ଶନି ଆପଣଙ୍କର ଟେନସନ୍କୁ ଦୂର କରିବେ, ଡିପ୍ରେସନରେ ରହିଥିଲେ ସେସବୁ ଦୂର କରିବେ ଏବଂ ସଫଳତା ପ୍ରାପ୍ତ କରିବେ, ଆପଣଙ୍କୁ କର୍ମଫଳ ପ୍ରଦାନ କରିବେ। ଆପଣ କେଉଁଠି ନା କେଉଁଠି ଚାକିରି ଯଦି କରୁନଥିଲେ, ବର୍ତ୍ତମାନ ଚାକିରି କରିବାର ସମୟ ଆସିଯାଇଛି ଏବଂ ଆପଣଙ୍କର ଧନ ଆସିବାର ସମୟ ଆସିଯାଇଛି। ନିଶ୍ଚିତ କେଉଁଠି ନା କେଉଁଠି ଧୀରେ ଧୀରେ ଦେଖିବେ ଆପଣଙ୍କର ଧନ ଆସିବ। ତେବେ ଦର୍ଶକ ବନ୍ଧୁ, ଏଇ ରଥଯାତ୍ରା ପରଠାରୁ ଆପଣଙ୍କର ଉପରେ ଜଗନ୍ନାଥଙ୍କର କୃପା ନିଶ୍ଚିତ ବର୍ଷା ହେଉ। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ ନିଶ୍ଚିତ କୁସୁମିତ ହେଉ ଏବଂ ଆପଣଙ୍କର ଜୀବନରେ ଯାହା କିଛି ସମସ୍ୟା ଆସିଥିଲା ସବୁକିଛି ସମାଧାନ ମଧ୍ୟ ହେଇଯାଉ। ତେବେ ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ମଙ୍ଗଳ ରାଶିର ସ୍ୱାମୀ ଯେହେତୁ ଟିକେ କମଜୋର ଅଛନ୍ତି ମଝିରେ, ତେଣୁ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ ଯଦି ପାରିବେ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ ଏବଂ କଦଳୀ ଗଛରେ ଟିକେ ପାଣି ଦିଅନ୍ତୁ। ସେଇଟା ଆପଣଙ୍କର କିଛି ଗ୍ରହ ଖରାପ ରହିଛି, ସେଇଟା ଆପଣଙ୍କର ସମାଧାନ ହେବାକୁ ଲାଗିବ ଆଉ ସବୁକିଛି ଠିକ୍ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।